ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 14 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟରେ ନୂଆ ଉତ୍ସାହ ଏବଂ ସକାରାତ୍ମକ ଫଳ ନିଶ୍ଚିତ ମିଳିବ। ପୁରୁଣା ପରିଶ୍ରମ ଆଜି ସମ୍ମାନ ଏବଂ ଭଲ ପରିଣାମ ଆଣିପାରେ ଆପଣଙ୍କୁ। ଆର୍ଥିକ କ୍ଷେତ୍ରରେ ସାବଧାନ ରହିଲେ ଲାଭ ସ୍ଥିରତା ମିଳିବ। ପରିବାର ସହିତ ସମୟ କାଟିଲେ ଆଜି ଆପଣଙ୍କର ମନ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ, ଯାହା ଉନ୍ନତି ଦେଖାଇବ ଆପଣଙ୍କର ଭବିଷ୍ୟତ ପାଇଁ। ମିତ୍ରମାନଙ୍କ ସହ ଆଲୋଚନା ଆଜି ନୂଆ ଧାରଣା ଏବଂ ସମାଧାନ ଆଣିବ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଅତ୍ୟନ୍ତ ଆବଶ୍ୟକ। ଭାବନାରେ ବହି ନ ଯାଇ ସିଦ୍ଧାନ୍ତ ନେବେନି, ଧୈର୍ଯ୍ୟ ଏବଂ ବୁଦ୍ଧି ଦରକାର ଆଜି ଆପଣଙ୍କ ପାଇଁ। ବ୍ୟବସାୟୀମାନେ ଆଜି ଛୋଟ ନିବେଶରୁ ଧୀରେ ଧୀରେ ଲାଭ ପାଇପାରନ୍ତି। ଆଜି ଆପଣଙ୍କର ଭଲ ଲାଭ ମଧ୍ୟ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଆଜି ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ସୁଧରିବ ଧୀରେ ଧୀରେ। ଭ୍ରମଣ ଯୋଜନା ଆଜି ସଫଳ ହେବ, ନୂଆ ଅନୁଭବ ଏବଂ ସମୃଦ୍ଧି ମିଳିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ଆଜି ବିଶ୍ୱାସ ଏବଂ ଘନିଷ୍ଠତାକୁ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ରଖିଲେ ଭଲ ଫଳ ପାଇବେ। ଆଜି ଆତ୍ମବିଶ୍ୱାସ ବଢ଼ିବ। ନିଜର କ୍ଷମତା ଉପରେ ଭରସା ରଖନ୍ତୁ, ପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ। ଅନାବଶ୍ୟକ ତର୍କ ଏଡ଼ାଇ ଚାଲିଲେ ଆଜି ମାନସିକ ଶାନ୍ତି ଆପଣଙ୍କର ରହିବ। ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଅନୁଭବୀଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ନିହାତି ଉଚିତ। ଆଜି ଦିନଟି ସାରା ଆପଣଙ୍କର ଆଶାବାଦୀ ରହିଲେ ସଫଳତା ଏବଂ ସୁଖ ଆପଣଙ୍କ ସହ ରହିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଆଜି ଆପଣଙ୍କର ଶୁଭ ସମୟ ରହିଛି। ଲାଲ ଏବଂ କମଳା ରଙ୍ଗ ଆଜି ଆପଣଙ୍କ ପାଇଁ ସକାରାତ୍ମକ ଉର୍ଜା ଆଣିଦେବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ପରିଶ୍ରମ ଫଳ ନିଶ୍ଚିତ ପାଇବେ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଏବଂ ସ୍ଥିରତା ଦେଖାଦେବ। ଆର୍ଥିକ କ୍ଷେତ୍ରରେ ସଠିକ ଯୋଜନା ଆଜି ଆପଣଙ୍କୁ ଲାଭ ଏବଂ ସୁରକ୍ଷା ଦେବ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ଏବଂ ଖୁସି ବଢ଼ିବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ଭାବନା ଅଛି, ସମାଧାନ ହେଇଯାଇପାରେ। ସହକର୍ମୀଙ୍କ ସହ ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ଆଗକୁ ବଢ଼େଇବ। ବ୍ୟବସାୟରେ ଛୋଟ ନିଷ୍ପତ୍ତି ଆଜି ଆପଣଙ୍କୁ ଦୂରଗାମୀ ଫଳ ଦେବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଆରାମ ଆଜି ଆପଣଙ୍କୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ମିତ୍ରମାନଙ୍କ ସହ କଥାବାର୍ତ୍ତା ଆଜି ଆପଣଙ୍କ ମନକୁ ହାଲକା ଏବଂ ଆନନ୍ଦିତ କରିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ସ୍ନେହ ଆଜି ଅଧିକ ଗଭୀର ହେବ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇଲେ ଆଗାମୀ ଦିନ ପାଇଁ ଆପଣଙ୍କର ସଞ୍ଚୟ ହେବ। ଆତ୍ମବିଶ୍ୱାସ ସହ କାର୍ଯ୍ୟ କଲେ ଆଜି ନିଜର କ୍ଷମତା ପ୍ରମାଣିତ କରିପାରିବେ। ଭ୍ରମଣ ସମ୍ବନ୍ଧୀୟ ଯୋଜନା ଆଜି ସଫଳ ଏବଂ ସୁଖଦ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜ ମତ ସ୍ପଷ୍ଟ ଭାବେ ରଖିଲେ ଲୋକଙ୍କର ସମ୍ମାନ ପାଇବେ। ଧୈର୍ଯ୍ୟ ରଖିଲେ ଯେକୌଣସି ସମସ୍ୟା ଆଜି ଆପଣଙ୍କର ସହଜରେ ମୁକାବିଲା କରିପାରିବେ। ସନ୍ଧ୍ୟାବେଳେ ସକାରାତ୍ମକ ଚିନ୍ତା ଆପଣ ମନକୁ ଆଶା ଏବଂ ଶକ୍ତି ଦେବ। ଆଜି ଦିନଟି ସାରା ସନ୍ତୁଳନ ରଖିଲେ ସଫଳତା ଏବଂ ସୁଖ ରହିବ। ସକାଳ 10ଟାରୁ 12ଟା ହେଉଛି ଆପଣଙ୍କ ପାଇଁ ଶୁଭ ସମୟ। ଧଳା ଏବଂ ହାଲକା ସବୁଜ ରଙ୍ଗ ଆଜି ଆପଣଙ୍କୁ ସକାରାତ୍ମକ ଫଳ ଦେବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିକି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଚିନ୍ତାଧାରା ତୀବ୍ର ଏବଂ ସୃଜନଶୀଳ ରହିବ। ଆଜି ସକାଳୁ କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ଆପଣଙ୍କର ପରିଚୟ ଏବଂ ସଫଳତା ଦେଇପାରେ। ଆର୍ଥିକ କ୍ଷେତ୍ରରେ ଛୋଟ ସିଦ୍ଧାନ୍ତ ମଧ୍ୟ ଆପଣଙ୍କୁ ଲାଭ ଦିଗକୁ ନେଇଯିବ। ସହକର୍ମୀଙ୍କ ସହ କଥାବାର୍ତ୍ତା ସକାରାତ୍ମକ ପରିବେଶ ସୃଷ୍ଟି କରିବ। ପରିବାରରେ ହସ ଖୁସି ସମ୍ପର୍କ ମଧୁରତା ବଢ଼ିବ। ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବାର ସଠିକ ଅବସର ମିଳିପାରେ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ହାଲକା ଏବଂ ଆନନ୍ଦିତ ହେବ। ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ପାଣି ପିଇବା ଏବଂ ବିଶ୍ରାମ ନେବା ଆଜି ଆପଣଙ୍କୁ ଆବଶ୍ୟକ। ଭ୍ରମଣ ସମ୍ବନ୍ଧୀୟ ଆଲୋଚନା ଆଜି ସଫଳ ଏବଂ ଉପକାରୀ ସିଦ୍ଧି ହେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଏବଂ ସତ୍ୟତା ଆଜି ଆପଣଙ୍କୁ ବିଶ୍ୱାସ ବଢ଼ାଇବ।
ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଲଗେଇଲେ ଭଲ ପରିଣାମ ମଧ୍ୟ ପାଇବେ। ଆଜି ଆପଣ ଅନାବଶ୍ୟକ ଚିନ୍ତା ଛାଡ଼ି ବର୍ତ୍ତମାନରେ ଧ୍ୟାନ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ସମ୍ପର୍କ ଗଢ଼ିବ। କାଗଜପତ୍ର ଏବଂ ଯୋଗାଯୋଗ କାର୍ଯ୍ୟରେ ଟିକେ ସାବଧାନ ରହିଲେ ଭଲ ହେବ। ଆଜି ନିଜ କଥାକୁ ଭଲ ଭାବରେ ଯଦି କହିବେ, ତାହେଲେ ବିବାଦ ଏଡ଼ାଇ ପାରେ। ସନ୍ଧ୍ୟାବେଳେ ଶାନ୍ତ ସମୟ ମନକୁ ନୂଆ ଶକ୍ତି ଏବଂ ଆଶା ଦେବ। ଆତ୍ମବିଶ୍ୱାସ ରଖିଲେ ଆଜି ଅନେକ କାର୍ଯ୍ୟ ସହଜରେ ସଫଳ ହେବ। ଦିନଟି ସାରା ସମତୁଳନ ରଖିଲେ ସୁଖ ଏବଂ ସଫଳତା ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ହଳଦିଆ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଭାବୁକ ରହିବ, ତଥାପି ସିଦ୍ଧାନ୍ତ ଆପଣ ସଠିକ ନେଇବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ପରିବାର ସହ ସମୟ କାଟିଲେ ଆତ୍ମିକ ସୁଖ ଏବଂ ଶାନ୍ତି ବଢ଼ିବ। ଆର୍ଥିକ ଦିଗରେ ଆଜି ସାବଧାନ ରହିଲେ ବହୁତ ପ୍ରକାର ହାନି ଏଡ଼ାଇ ପାରିବେ। ପୁରୁଣା ସ୍ମୃତି ମନକୁ ଭାବୁକ କରିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ସହକର୍ମୀଙ୍କ ସହ ମିଶି କାର୍ଯ୍ୟ କଲେ ଫଳ ଅଧିକ ଭଲ ମିଳିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଆରାମ ଉପରେ ଆଜି ଟିକେ ବେଶୀ ଧ୍ୟାନ ଦରକାର। ଆଜି ଆପଣ ମିତ୍ରମାନଙ୍କ ସହ କଥାବାର୍ତ୍ତାରେ ମନର ଭାର ହ୍ରାସ କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଆଶାଜନକ ଫଳ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଭାବନା ଅଧିକ ଗଭୀର ଏବଂ ସ୍ନେହମୟ ହେବ। ଅନାବଶ୍ୟକ ଚିନ୍ତା ଛାଡ଼ି ଆଜି ନିଜ କାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଘରୋଇ କାର୍ଯ୍ୟରେ ସଫଳତା ଏବଂ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଭ୍ରମଣ ଯୋଜନା ଆଜି ସଫଳ କରିବା ଏବଂ ମନକୁ ନୂଆ ଉତ୍ସାହ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁ, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆତ୍ମବିଶ୍ୱାସ ରଖିଲେ ଆଜି କଠିନରୁ କଠିନ ପରିସ୍ଥିତି ଆପଣଙ୍କର ସହଜ ହେବ। ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଅନୁଭବୀଙ୍କର ପରାମର୍ଶ ନେବା ଉଚିତ। ସନ୍ଧ୍ୟାବେଳେ ଶାନ୍ତ ପରିବେଶ ମନକୁ ସକାରାତ୍ମକ ଶକ୍ତି ଦେବ। ଆଜି ଦୟାଳୁ ସ୍ୱଭାବ ଆପଣଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରିୟ କରିବ। ଦିନଟି ସାରା ସନ୍ତୁଳନ ରଖିଲେ ସୁଖ ଏବଂ ସଫଳତା ସହ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ହାଲକା ନୀଳ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ଗୁଣ ସବୁଠାରୁ ଆଗରେ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମତାମତକୁ ମାନ୍ୟତା ଏବଂ ସମ୍ମାନ ମିଳିବ। ଆର୍ଥିକ ଦିଗରେ ପୁରୁଣା ନିବେଶରୁ ଆଜି ଲାଭ ମିଳିପାରେ ଆପଣଙ୍କୁ। ପରିବାର ସହ ସମୟ କାଟିଲେ ଆଜି ମନ ଖୁସି ଏବଂ ସମ୍ପର୍କ ମଧୁର ରହିବ। ନୂଆ ଦାୟିତ୍ୱ ନେବାକୁ ଆଜି ସାହସ କଲେ ନିଶ୍ଚିତ ଆପଣ ସଫଳତା ହେବେ। ସହକର୍ମୀଙ୍କ ସହ ସହଯୋଗ ଆଜି ଆପଣଙ୍କୁ ଆହୁରି ଆଗକୁ ବଢ଼େଇବ। ସ୍ୱାସ୍ଥ୍ୟ ପାଇଁ ଶରୀର ଏବଂ ମନ ଉଭୟରେ ସନ୍ତୁଳନ ରହିବ। ମିତ୍ରମାନଙ୍କ ସହ ମିଳିବାରେ ସୁଯୋଗ ଆଜି ଆନନ୍ଦ ଏବଂ ଉତ୍ସାହ ଦେବ। ପ୍ରେମ ସମ୍ପର୍କରେ ଆପଣଙ୍କ ଆକର୍ଷଣ ଏବଂ ଉଷ୍ଣତା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ର ରଖିଲେ ଆଜି ନିଶ୍ଚିତ ଆପଣ ଭଲ ଫଳ ପାଇବେ। ଅନାବଶ୍ୟକ ଅହଙ୍କାରକୁ ଯଦି ଏଡ଼ାଇବେ, ତାହେଲେ ଆଜି ଆପଣଙ୍କର ସମ୍ପର୍କରେ ମଧୁର ରହିବ। ଭ୍ରମଣ କିମ୍ବା ବାହାର କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସଫଳ ଉପକାରୀ ସିଦ୍ଧି ହୋଇପାରେ। ଆଜି ନିଜ କଥା ସ୍ପଷ୍ଟ କହିଲେ ଭୁଲ ବୁଝାମଣା ଦୂର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବ। କାଗଜପତ୍ର ଏବଂ ଆଇନ କାର୍ଯ୍ୟରେ ସାବଧାନ ରହିଲେ ଆଜି ଆପଣଙ୍କୁ ଲାଭ ମିଳିବ। ଆତ୍ମସମ୍ମାନ ରକ୍ଷା କରି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ। ସନ୍ଧ୍ୟାବେଳେ ଶାନ୍ତ ସମୟ ମନକୁ ନୂଆ ଶକ୍ତି ଏବଂ ଉତ୍ସାହ ଦେବ। ଦାନ କିମ୍ବା ସାହାଯ୍ୟ କଲେ ଆଜି ଆପଣଙ୍କର ମାନସିକ ସନ୍ତୋଷ ମିଳିବ। ଦିନଟି ସାରା ସକାରାତ୍ମକ ରହିବ, ସୁଖ ଏବଂ ସଫଳତା ଆସିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କମଳା ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଛୋଟ ଚିନ୍ତାଧାରା କାର୍ଯ୍ୟରେ ସଠିକ ପରିଣାମ ଆଣିବ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ସଫଳତା ସହଜରେ ପାଇବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଟିକେ ଖର୍ଚ୍ଚ ନିୟନ୍ତ୍ରଣ କଲେ ଭଲ ହେବ, ସଞ୍ଚୟ ବଢ଼ିବ। ପରିବାର ସହ ସହଯୋଗ ଏବଂ ବୁଝାମଣା ଆଜି ଟିକେ ଅଧିକ ମଧୁର ରହିବ। ପୁରୁଣା କାର୍ଯ୍ୟରେ ସୁଧାର କଲେ ଆଜି ଆପଣଙ୍କୁ ଭଲ ପ୍ରଶଂସା ମଧ୍ୟ ମିଳିବ। ସହକର୍ମୀଙ୍କ ସହିତ ସ୍ପଷ୍ଟ ଯୋଗାଯୋଗ ଭୁଲ ବୁଝାମଣା ଦୂର କରିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମରେ ସନ୍ତୁଳନ ରଖନ୍ତୁ। ମିତ୍ରମାନଙ୍କର ପରାମର୍ଶ ଆଜି କଠିନ ସମସ୍ୟାର ସମାଧାନ ଦେଇପାରେ। ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ରଖିଲେ ପାଠପଢ଼ାରେ ଭଲ ପରିଣାମ ପାଇବେ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ସମ୍ମାନ ଆଜି ବିଶ୍ୱାସ ବଢ଼ାଇବ। ଅନାବଶ୍ୟକ ଆଲୋଚନାକୁ ଏଡ଼ାଇଲେ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। କାଗଜପତ୍ର ଏବଂ ହିସାବରେ ଆଜି ଟିକେ ସାବଧାନ ରହିଲେ ଆପଣଙ୍କର ହାନି କମିପାରେ। ଭ୍ରମଣ ସମ୍ବନ୍ଧୀୟ ଯୋଜନା ଆଜି ଧୀରେ ଧୀରେ ଆପଣଙ୍କର ସଫଳ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ସହ କାର୍ଯ୍ୟ କଲେ ଆଜି ନିଜର କ୍ଷମତା ପ୍ରମାଣିତ ହେବ। ସନ୍ଧ୍ୟାବେଳେ ଶାନ୍ତି ସମୟ ମନକୁ ନୂଆ ଉର୍ଜା ଏବଂ ଆଶା ଦେବ। ନୂଆ ଶିକ୍ଷା କିମ୍ବା ଦକ୍ଷତା ଆଜି ଭବିଷ୍ୟତ ପାଇଁ ଲାଭ ହେବ। ଧୈର୍ଯ୍ୟ ରଖିଲେ ଆଜି ଯେକୌଣସି କାର୍ଯ୍ୟ ସହଜରେ ଆପଣ ସମାପ୍ତ କରିବେ। ଦିନଟି ସାରା ସରଳତା ରଖିଲେ ସୁଖ ଏବଂ ସଫଳତା ଆସିବ। ସକାଳ 9ଟାରୁ 11ଟା ହେଉଛି ଶୁଭ ସମୟ ଏବଂ ସବୁଜ ଏବଂ ଧଳା ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସମତୁଳନ ଏବଂ ବିଚାରଶୀଳତା କାର୍ଯ୍ୟରେ ଭଲ ଫଳଦାୟକ ଦେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ଏବଂ ସମନ୍ୱୟ ରଖିଲେ ମଧ୍ୟ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଲାଭ ଦେଇପାରେ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ଏବଂ ସୁଖ ଅନୁଭବ ହେବ। ପୁରୁଣା ବିବାଦ ଆଜି ଆଲୋଚନାରେ ସମାଧାନ ହେବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହ ମିଶିକି ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଫଳ ଅଧିକ ଭଲ ମିଳିବ। ସ୍ୱାସ୍ଥ୍ୟ ପାଇଁ ମାନସିକ ଚାପ କମାଇବା ପାଇଁ ଆଜି ଆପଣଙ୍କର ନିହାତି ଆବଶ୍ୟକ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଧାରଣା ଏବଂ ସାହାଯ୍ୟ ହେବ। ପ୍ରେମ ସମ୍ପର୍କରେ ଆଜି ବୁଝାମଣା ଏବଂ ସ୍ନେହ ବଢ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ଆଜି ନିଶ୍ଚିତ ଭଲ ପରିଣାମ ପାଇବେ। ଅନାବଶ୍ୟକ ଦ୍ୱନ୍ଦ୍ୱ ଏଡ଼ାଇଲେ ନିଜ କାର୍ଯ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ନିଜର ମତ ସହଜ ଏବଂ ମୃଦୁ ଭାବେ ରଖିଲେ ଆପଣଙ୍କୁ ସମ୍ମାନ ମିଳିବ। କାହାକୁ କଟୁ କଥା କୁହନ୍ତୁନି। ଭ୍ରମଣ କିମ୍ବା ସାମାଜିକ କାର୍ଯ୍ୟ ଆଜି ସୁଖଦ ଏବଂ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାଗଜପତ୍ର ଏବଂ ଆଇନ ବିଷୟରେ ସାବଧାନ ରହିଲେ ଆପଣଙ୍କୁ ଲାଭ ମିଳିବ। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ଆଜି ସଫଳତା ନିଶ୍ଚିତ। ସନ୍ଧ୍ୟାବେଳେ ଶାନ୍ତ ସମୟ ମନକୁ ସକାରାତ୍ମକ ଶକ୍ତି ଦେବ। ଦୟାଳୁ ସ୍ୱଭାବ ଆଜି ଆପଣଙ୍କ ଲୋକଙ୍କ ପାଖରେ ଅତି ନିକଟ ପ୍ରିୟ ରହିବେ। ଦିନଟି ସାରା ସନ୍ତୁଳନ ରଖିଲେ ସୁଖ ଏବଂ ସଫଳତା ଆସିବ। ଶୁଭ ସମୟ ସକାଳ 10ଟାରୁ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟରେ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ରାଶି ଏବଂ ଭାଗ୍ୟ ଭବିଷ୍ୟତ ବିଷୟରେ। ବିଛା ରାଶି। ବିଛା ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମଶକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ନିଶ୍ଚିତ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପ୍ରୟାସ ଭଲ ପରିଣାମ ଆଣିଦେବ ଆଜି ଆପଣଙ୍କର। ଆର୍ଥିକ ମାମଲାରେ ସାବଧାନ ରୁହନ୍ତୁ, ନହେଲେ ଆପଣ ହାନି ହେଇପାରେ। ପାରିବାରିକ ବିଷୟରେ ଧୈର୍ଯ୍ୟ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ମନରେ ଥିବା ଗୁପ୍ତ ଚିନ୍ତା ଆଜି ଧୀରେ ଧୀରେ କମିବ। ସହକର୍ମୀଙ୍କ ସହିତ ଭରସା ରଖିଲେ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ମାନସିକ ଶାନ୍ତି ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଆବଶ୍ୟକ। ମିତ୍ରମାନଙ୍କ ସହ ଗଭୀର ଆଲୋଚନା ନୂଆ ଦିଗ ଦେଖାଇପାରେ। ପ୍ରେମ ସମ୍ପର୍କରେ ଆଜି ଭାବନା ଅଧିକ ତୀବ୍ର ଏବଂ ସତ୍ୟ ହେବ। ଛାତ୍ରଛାତ୍ରୀମାନେ ଗଭୀର ଧ୍ୟାନ ଦେଲେ ଭଲ ସଫଳତା ପାଇବେ। ଅନାବଶ୍ୟକ ସନ୍ଦେହ ଛାଡ଼ିଲେ ମନରେ ହାଲକା ଏବଂ ସ୍ୱଚ୍ଛ ରହିବ। ଆଜି ନିଜ ଯୋଜନା ଗୁଡ଼ିକ ଗୁପ୍ତ ରଖିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଭ୍ରମଣ ସମ୍ବନ୍ଧୀୟ ଚିନ୍ତା ଆଜି ସକାରାତ୍ମକ ଫଳ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ।
ତ ଡେରି କରୁଛନ୍ତି କାହିଁକି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ସହ ଆଜି ଆଗକୁ ବଢ଼ିଲେ ଆଜି ବାଧା ଆପଣଙ୍କୁ ରୋକିପାରିବ। ସନ୍ଧ୍ୟାବେଳେ ଧ୍ୟାନ କିମ୍ବା ଏକାନ୍ତ ସମୟ ମନକୁ ଶାନ୍ତ କରିବ। ପୁରୁଣା ଅନୁଭବ ଆଜି ନୂଆ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରିବ। ଦୟା ଏବଂ କ୍ଷମା ଭାବ ଆଜି ସମ୍ପର୍କକୁ ଆହୁରି ମଜବୁତ କରିବ। ଦିନଟି ସାରା ଆପଣଙ୍କୁ ସଚେତନ ଯଦି ରହୁଛନ୍ତି, ତାହେଲେ ଆପଣଙ୍କୁ ସୁଖ ଏବଂ ସଫଳତା ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ଭାବନା କାର୍ଯ୍ୟକୁ ସଫଳତା ଦିଗରେ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ସାହସ ସହ ଗ୍ରହଣ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସଠିକ ଯୋଜନା ଆଜି ଆପଣଙ୍କୁ ଭଲ ଲାଭ ଆଣିପାରେ। ପରିବାର ସହ ଆଲୋଚନା ଆଜି ସମ୍ପର୍କକୁ ଆହୁରି ମଧୁର କରିବ। ଭ୍ରମଣ କିମ୍ବା ନୂଆ ଅନୁଭବ ଆଜି ଭଲ ଦିନ ଆପଣଙ୍କ ପାଇଁ। ସହକର୍ମୀଙ୍କ ସହ ସହଯୋଗ ଆପଣଙ୍କ କାର୍ଯ୍ୟକୁ ଦ୍ରୁତଗତି ଦେବ। ସ୍ୱାସ୍ଥ୍ୟ ପାଇଁ ହାଲକା ବ୍ୟାୟାମ ଏବଂ ସକାରାତ୍ମକ ଚିନ୍ତା ନିହାତି ଦରକାର। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ଖୁସି ଏବଂ ଉତ୍ସାହିତ ହେବ। ପ୍ରେମ ସମ୍ପର୍କରେ ଖୋଲା ମନ ଏବଂ ସତ୍ୟତା ବିଶ୍ୱାସ ବଢ଼େଇବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଲଗେଇଲେ ଭଲ ସଫଳତା ମଧ୍ୟ ପାଇବେ। ଅନାବଶ୍ୟକ ଚିନ୍ତା ଛାଡ଼ି ଆଜିର ବର୍ତ୍ତମାନକୁ ଉପଭୋଗ କରନ୍ତୁ। ଆଜି ନିଜର ମତ ସ୍ପଷ୍ଟ କହିଲେ ଲୋକମାନଙ୍କ ଆଗରେ ସମ୍ମାନ ମିଳିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ମନକୁ ଆଜି ଆପଣଙ୍କର ଶାନ୍ତି ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ଟେ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାଗଜପତ୍ର ଏବଂ ଯୋଗାଯୋଗ କାର୍ଯ୍ୟରେ ସାବଧାନ ରହିଲେ ଆପଣଙ୍କ ପାଇଁ ଲାଭ ହୋଇପାରେ। ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିଲେ ଆଜି ଅନେକ ବାଧା ଦୂର ହେବ। ସନ୍ଧ୍ୟାବେଳେ ଶାନ୍ତ ସମୟ ମନକୁ ନୂଆ ଶକ୍ତି ଏବଂ ଉତ୍ସାହ ଦେବ। ଦାନ କିମ୍ବା ସାହାଯ୍ୟ କଲେ ଆଜି ମାନସିକ ସନ୍ତୋଷ ମଧ୍ୟ ପାଇବେ। ଦିନଟି ସାରା ସକାରାତ୍ମକ ରହିଲେ ସୁଖ ଏବଂ ସଫଳତା ଆସିବ। ସକାଳ 9ଟାରୁ ଦିନ 11ଟା ହେଉଛି ଆପଣଙ୍କ ପାଇଁ ମାନେ ଶୁଭ ସମୟ ଏବଂ ହଳଦିଆ ଏବଂ ବାଇଗଣୀ ହେଉଛି ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମକର ରାଶି, 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ନିଜର ଶ୍ରମଶୀଳତା ସକାରାତ୍ମକ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଯୋଜନାକୁ ସଠିକ ଭାବେ ଚାଲୁ ରଖିଲେ ଲାଭ ହେବ। ପାରିବାରିକ ସହଯୋଗ ଆଜି ମନକୁ ଶାନ୍ତ ଏବଂ ସାହସ ଦେବ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିବ। ସହକର୍ମୀଙ୍କ ସହ ସମନ୍ୱୟ ରଖିଲେ କାର୍ଯ୍ୟ ଦ୍ରୁତ ହେବ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଜୀବନଶୈଳୀ ଅନୁସରଣ କରିବା ଉପକାରୀ। ମିତ୍ରମାନଙ୍କ ସହ ଆଲୋଚନା ଆଜି ଉପଯୁକ୍ତ ପରାମର୍ଶ ଦେବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ଆବଶ୍ୟକ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ସଫଳ ହେବେ। ଅନାବଶ୍ୟକ ଚିନ୍ତାକୁ ଏଡ଼େଇ ନିଜର ଲକ୍ଷ୍ୟ ଉପରେ ଆଜି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଜି ନିଜର ମତ ସଂଯମ ରଖିଲେ ସମ୍ମାନ ମିଳିବ। କାହାକୁ କଟୁ କଥା କୁହନ୍ତୁ ନାହିଁ। କାଗଜପତ୍ର ଏବଂ ହିସାବରେ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଲାଇକ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଭ୍ରମଣ ସମ୍ବନ୍ଧୀୟ ଯୋଜନା ଆଜି ସଫଳ ହେବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ସହ କାର୍ଯ୍ୟ କଲେ ବଡ଼ ସଫଳତା ଆସିପାରେ। ସନ୍ଧ୍ୟାବେଳେ ଶାନ୍ତ ସମୟ ମନକୁ ନୂଆ ଶକ୍ତି ଦେବ। ଦୟା ଏବଂ ସହଯୋଗ ଆଜି ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଦିନଟି ସାରା ଧୈର୍ଯ୍ୟ ରଖିଲେ ସୁଖ ଏବଂ ସଫଳତା ମିଳିବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଆଜି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ। ଗାଢ଼ ନୀଳ କିମ୍ବା କଳା ରଙ୍ଗ ଆଜି ଆପଣଙ୍କ ପାଇଁ ଶୁଭ ଅଛି। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମାନେ ୟୁଟ୍ୟୁବରେ, ଆଉ ଏବଂ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ଏବଂ ଆମ ଏ ପେଜ୍କୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣଙ୍କୁ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ନୂଆ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିକଳ୍ପନା ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଦେଖାଦେବ।
ପରିବାର ସହଯୋଗ ମନକୁ ଶାନ୍ତି ଏବଂ ଶକ୍ତି ଦେବ। ମିତ୍ରମାନଙ୍କ ସହ ଆଲୋଚନା ଉପକାରୀ ସିଦ୍ଧି ହେବ। ପୁରୁଣା ଯୋଜନାକୁ ଆଜି ଆପଣ ଆଗକୁ ବଢ଼ାଇବାକୁ ସୁଯୋଗ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ ଧ୍ୟାନ ଲାଭକାରୀ ହେବ। ପ୍ରେମ ସମ୍ପର୍କରେ ଯଦି ସତ୍ୟ ଏବଂ ବୁଝାମଣା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ନୂଆ ଉତ୍ସାହ ଅନୁଭବ କରିବେ। ଆଜି ଆପଣ ନେଇଥିବା ନିଷ୍ପତ୍ତି ଭାବନାକୁ ଟିକେ ନିୟନ୍ତ୍ରଣ କରିକି ନିଅନ୍ତୁ, ନହେଲେ ଅସୁବିଧାର ପଡ଼ିପାରନ୍ତି। ସହକର୍ମୀଙ୍କ ସହ ସମ୍ପର୍କ ମଜବୁତ ହେବ। ଆଜି ଯଦି ଅନାବଶ୍ୟକ ଖର୍ଚ୍ଚକୁ ଯଦି ଏଡ଼ାଇବେ, ତାହେଲେ ଆପଣଙ୍କ ପାଇଁ ଆର୍ଥିକ ସୁରକ୍ଷା ନିଶ୍ଚିତ ହେବ। ସନ୍ଧ୍ୟାବେଳେ ଗୋଟେ ଖୁସି ଖବର ଯାହାକୁ କହନ୍ତି, ଆପଣ ପାଇବାର ସମ୍ଭାବନା ମଧ୍ୟ ରହିଛି। ଯଦି ଏପର୍ଯ୍ୟନ୍ତ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆତ୍ମବିଶ୍ୱାସ ସହ କାର୍ଯ୍ୟ କଲେ ସମ୍ମାନ ବଢ଼ିବ। ଯାତ୍ରା ଯୋଜନା ହେଲେ ସାବଧାନ ରହିବା ଉଚିତ। ସୃଜନଶୀଳ କାର୍ଯ୍ୟରେ ଆଜି ମନ ଅଧିକ ଲାଗିବ। ଧୈର୍ଯ୍ୟ ରଖିଲେ ଛୋଟ ସମସ୍ୟା ନିଜେ ନିଜେ ସାବଧାନ ସମାଧାନ ହେଇଯିବ। ଦିନଟି ସାରା ସକାରାତ୍ମକ ଭାବନା ରଖିବା ଉପକାରୀ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ମାନେ ୟୁଟ୍ୟୁବରେ, ଯଦି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ଏ ବିଷୟରେ ଜାଣିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 14 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଅଧିକ ସମ୍ବେଦନଶୀଳ ଏବଂ ସୃଜନଶୀଳ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ନିଷ୍ପତ୍ତି ନେଲାବେଳେ ଟିକେ ଅଧିକ ସାବଧାନ ହୁଅନ୍ତୁ। ପରିବାର ସହ ସମୟ କାଟିଲେ ମନ ହାଲକା ହେବ। ପୁରୁଣା ମିତ୍ରଙ୍କ ସହ ହଠାତ୍ ସାକ୍ଷାତ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଭରସା ଏବଂ ସମ୍ମାନ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ଆଜି ଆପଣଙ୍କ କଥା ଅନ୍ୟମାନେ ଗୁରୁତ୍ୱ ଦେଇ ଶୁଣିବେ। ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ଆଜି ନିହାତି ଆବଶ୍ୟକ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ମନରେ ମଧ୍ୟ ସାହସ ବଢ଼ିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠୁ ବଡ଼ ଶକ୍ତି ସାଜିବ। ଆଜି ଅନାବଶ୍ୟକ ଚିନ୍ତା ଛାଡ଼ି ଆପଣ ବର୍ତ୍ତମାନରେ ବଞ୍ଚନ୍ତୁ। ଦିନଟି ଆପଣଙ୍କର ଭଲ ଯିବ। ସହକର୍ମୀଙ୍କ ସହ ସମନ୍ୱୟ ରଖିଲେ କାର୍ଯ୍ୟ ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କାରଣ ସେଇ ଲାଇକ୍ ଗୋଟିଏ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କିମ୍ବା ଆତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ସନ୍ଧ୍ୟାବେଳେ ଶୁଭ ଖବର ଆଜି ଆପଣଙ୍କର ପାଇବାର ଯୋଗ ଅଛି। ଯାତ୍ରା ସମୟରେ ସାବଧାନ ରହିବା ଆପଣଙ୍କୁ ଉଚିତ ହେବ। ଆଜି ଦାୟିତ୍ୱକୁ ଭଲ ଭାବେ ପୂରଣ କରିପାରିବେ ଆପଣ। ଦିନର ଶେଷରେ ଆଜି ମନରେ ସନ୍ତୋଷ ଏବଂ ଶାନ୍ତି ବଢ଼ିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସମୁଦ୍ର ନୀଳ ରଙ୍ଗର। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଟିକେ ମଧ୍ୟ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।